ଢେଙ୍କିକୋଟ ବିଜେପିର କାଉଣ୍ଟର ଆଟାକ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଜୋନ୍ ଜିଲ୍ଲା ପରିଷଦ ନିର୍ବାଚନ ମେ 27ରେ 10ଟି ପଞ୍ଚାୟତରେ ଅନୁଷ୍ଠିତ ହେବ। 32,000 ଉର୍ଦ୍ଧ୍ୱ ଭୋଟ ଥିବା ଏହି ଜୋନ୍ରେ ବିଜେପି ବିଜେଡି ମଧ୍ୟରେ ପ୍ରଚାରରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଢେଙ୍କିକୋଟ ବଜାରରେ ବିଜେଡିର ବାଇକ୍ ରାଲି ଓ ପଦଯାତ୍ରା ପରେ ଆଜି ବିଜେପି ନେତା ପୃଥ୍ୱୀରାଜ କୁଁୱରଙ୍କ ନେତୃତ୍ୱରେ ବିଜେପି କାଉଣ୍ଟର ଆଟାକ୍ କରିଛି। ବାଇକ୍ ରାଲି ଓ ପଦଯାତ୍ରାରେ ଆଜି ଢେଙ୍କିକୋଟ ବଜାର ପ୍ରକମ୍ପିତ କରିଛି ବିଜେପି। ଏହି ରାଲିରେ ବିଜେପି ନେତା ପୃଥ୍ୱୀରାଜ କୁଁୱର, ପୂର୍ବତନ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଅଖିଳ କୁମାର ପାତ୍ର, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂ, ଜୋନ୍ ସଭାପତି ଜିତେନ୍ଦ୍ର ପଲେଇ, ଜିଲ୍ଲା ପରିଷଦ ପ୍ରାର୍ଥୀ ମହେଶ୍ୱର ନାୟକ, ଅମର ସିଂ ସମେତ 200ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ରାଲିରେ ସାମିଲ ହୋଇ ପ୍ରଚାର ମଇଦାନରେ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଗୋଟିଏ ଗରିବ ଲୋକଟେ ଘରଟି ନ ପାଇ ପାଲ ତିର୍ପାଲ ତଳେ ରହୁଛି, ଗାଁକୁ ରାସ୍ତା ନାହିଁ। କିନ୍ତୁ ଏ ବିଜେଡି କୁଜି ନେତାର ଘରକୁ ଗୋଟିଏ ଘର ଥିଲେ ମଧ୍ୟ ପକ୍କା ରାସ୍ତା ଯାଇଛି। ଏସବୁ ପରିପ୍ରେକ୍ଷୀରେ ଗାଁର ବିକାଶ ପରିବର୍ତ୍ତେ ବିନାଶ ହେବାକୁ ଯାଉଛି। ସମସ୍ତ ଶିକ୍ଷିତ ଯୁବକ ଯୁବତୀ ମଦୁଆ ମାତାଲ ହେବାକୁ ଲାଗୁଛନ୍ତି। ବନ୍ଧୁଗଣ, ତେଣୁ ଆଗାମୀ ଯୋଉ 27 ତାରିଖ ନିର୍ବାଚନ ଅଛି, ଏହି ନିର୍ବାଚନରେ ନିଜ ଗାଁର ଉନ୍ନତି ପାଇଁ ଏବଂ ଦେଶର ଉନ୍ନତି ପାଇଁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇ ବିଜୟ କରନ୍ତୁ। ନରେନ୍ଦ୍ର ଭାଇ ମୋଦିଙ୍କର ହାତକୁ ଟାଣ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦିଅନ୍ତୁ। ବନ୍ଧୁଗଣ, ଆଗାମୀ 5 ବର୍ଷ ଶାସନ
ସରକାର ଯୋଜନାରେ ଲାଭବାନ ହେଇଛି ବୋଲି ଗରିବ ଲୋକଟିଏ ଛାତିରେ ହାତ ଦେଇ କହିପାରିବ, ଢେଙ୍କିକୋଟ ଅଞ୍ଚଳରେ କେତେଟା ସରକାର ଚାକିରି ପାଇଛନ୍ତି? ଛାତିରେ ହାତ ଦେଇ କହିପାରିବ, ବେସରକାରୀ କଳ କାରଖାନାରେ ତମେ କେତେ ଲୋକକୁ ନିଯୁକ୍ତି ଦେଇଛ? ଆସ ବଦ୍ରି ବାବୁ, ଏଇଠି ଖୋଲା ମଞ୍ଚ ହବ, ମୁଁ ବସିବି, ତମେ ବସିବ, ଅନ୍ୟ।